କାହିଁକି $1ର ମୂଲ୍ୟ ₹93, 1 ୟୁରୋର ମୂଲ୍ୟ ₹108, 1 ପାଉଣ୍ଡର ମୂଲ୍ୟ ₹125? କିଏ ଓ କିପରି ଏହି ରେଟ୍ ଡିସାଇଡ଼୍ କରନ୍ତି? ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ତାହା ଜାଣିବା। ପ୍ରଥମେ ଆମେ ଜାଣିବା $1 ସମାନ ₹93 କାହିଁକି? ଏହାକୁ ଫ୍ଲୋଟିଂ ଏକ୍ସଚେଞ୍ଜ ରେଟ୍ କୁହାଯାଏ। ସାଧାରଣ ଭାବେ କହିବାକୁ ଗଲେ, ମନେ କରନ୍ତୁ ଆମେରିକାରେ ଗୋଟେ ଚକୋଲେଟ୍ର ଦାମ $1 ଏବଂ ସେହି ସମାନ ଚକୋଲେଟ୍ର ଦାମ ଭାରତରେ ₹93। ତେବେ $1ର ମୂଲ୍ୟ ₹93 ସହ ସମାନ ହୋଇଥାଏ। ଏହାର ଅର୍ଥ ହେଉଛି, ଆମେରିକାର $1 ଯେତିକି ଜିନିଷ କିଣିପାରୁଛି, ସେତିକି ପାଇଁ ଆମକୁ ₹93 ଖର୍ଚ୍ଚ କରିବାକୁ ପଡ଼ୁଛି। ଏହାକୁ ପରଚେଜିଂ ପାୱାର କୁହାଯାଏ। ଆଉ ସରଳ ଭାବେ ବୁଝିବାକୁ ଗଲେ, ଆମେ ଆମେରିକା ଠାରୁ ଯଦି $1 ଆଣିବାକୁ ଚାହିଁବା, ତେବେ ଆମକୁ ଆମ ଭାରତର ₹93 ତାଙ୍କୁ ଦେବାକୁ ପଡ଼ିବ। ଯେଉଁ କରେନ୍ସିର ପରଚେଜିଂ ପାୱାର ଯେତେ ବେଶୀ, ତାର ମୂଲ୍ୟ ମଧ୍ୟ ସେତେ ଅଧିକ। ଏବେ ଚାଲନ୍ତୁ ଜାଣିବା କୌଣସି କରେନ୍ସିର ମୂଲ୍ୟ କାହା ଉପରେ ନିର୍ଭର କରେ। ପ୍ରଥମ ହେଲା ଡିମାଣ୍ଡ ଆଣ୍ଡ ସପ୍ଲାଏ। କୌଣସି ବି ଜିନିଷ ପରି କରେନ୍ସିର ମୂଲ୍ୟ ମଧ୍ୟ ଡିମାଣ୍ଡ ଏବଂ ସପ୍ଲାଏ ଉପରେ ନିର୍ଭର କରେ। ଯଦି ପୁରା ବିଶ୍ୱରେ ଡଲାରର ଚାହିଦା ବଢ଼େ, ତେବେ ଡଲାର ମହଙ୍ଗା ହୁଏ। ଯେତେବେଳେ ଆମେ ବିଦେଶରୁ କିଛି କିଣୁ, ଆମକୁ ଡଲାର ଦେବାକୁ ପଡ଼େ। ଆମେ ଯେତେ ବେଶୀ ଡଲାର ଖୋଜିବା, ଡଲାର ସେତେ ମହଙ୍ଗା ହେବ। ଦ୍ୱିତୀୟରେ ହେଲା ଇନଫ୍ଲେସନ୍। ଆମେରିକା ତୁଳନାରେ ଭାରତରେ ଜିନିଷପତ୍ରର ଦାମ ଶୀଘ୍ର ବଢ଼େ। ଯଦି ସେଠାରେ ବର୍ଷକୁ 2% ମହଙ୍ଗା ହେଉଛି, ଆମର 6% ହେଉଛି, ତେବେ ଟଙ୍କାର ମୂଲ୍ୟ ଧୀରେ ଧୀରେ କମିବ। ଅର୍ଥାତ୍ ଇନଫ୍ଲେସନ୍ ଯେତେ ଅଧିକ ହେବ, କରେନ୍ସିର ଭ୍ୟାଲ୍ୟୁ ମଧ୍ୟ ସେତେ କମିବ। ତୃତୀୟରେ ହେଲା ଟ୍ରେଡ୍ ଡେଫିସିଟ୍। ଯଦି ଆମେ ଏକ୍ସପୋର୍ଟ ତୁଳନାରେ ଅଧିକ ଇମ୍ପୋର୍ଟ କରୁଛୁ, ତେବେ ଆମ ଟଙ୍କା ଦୁର୍ବଳ ହେବ। ଚତୁର୍ଥରେ ହେଲା ଇଣ୍ଟରେଷ୍ଟ ରେଟ୍ସ। ଯଦି ଆମେରିକାର ବ୍ୟାଙ୍କ ଗୁଡ଼ିକ ଇଣ୍ଟରେଷ୍ଟ ରେଟ୍କୁ ବଢ଼ାଇ ଦିଅନ୍ତି, ତେବେ ଇନଭେଷ୍ଟରମାନେ ଭାରତରୁ ପଇସା କାଢ଼ି ନେଇ ଆମେରିକାରେ ରଖିବେ। ଏହାଦ୍ୱାରା ଟଙ୍କାର ମୂଲ୍ୟ ବ୍ୟାପାର ଡଲାରରେ ହୁଏ।
ପୁରା ବିଶ୍ୱର
ଏଥିପାଇଁ ଡଲାର ସବୁବେଳେ ଶକ୍ତିଶାଳୀ ଥାଏ। ଚାଲନ୍ତୁ ବର୍ତ୍ତମାନ ଜାଣିବା କୌଣସି କରେନ୍ସିର ମୂଲ୍ୟ କିଏ ନିର୍ଦ୍ଧାରଣ କରେ। କୌଣସି ଜଣେ ବ୍ୟକ୍ତି ବା ସରକାର ଏହା ସ୍ଥିର କରନ୍ତି ନାହିଁ। ଏହା ଗ୍ଲୋବାଲ ମାର୍କେଟର ଡିମାଣ୍ଡ ଏବଂ ସପ୍ଲାଏ ଉପରେ ନିର୍ଭର କରେ। ତେଣୁ କରେନ୍ସିର ମୂଲ୍ୟ ଗ୍ଲୋବାଲ ଫରେନ୍ ଏକ୍ସଚେଞ୍ଜ ମାର୍କେଟ ବା ବିଦେଶୀ ମୁଦ୍ରା ବଜାର ଦ୍ୱାରା ସ୍ଥିର ହୁଏ। ଏବେ ଚାଲନ୍ତୁ ଜାଣିବା ଆରବିଆଇର ଭୂମିକା ଏଥିରେ କ'ଣ ଅଛି। ଭାରତରେ ମ୍ୟାନେଜ୍ ଫ୍ଲୋଟିଂ ରେଟ୍ ବ୍ୟବସ୍ଥା ଚାଲେ। ଆରବିଆଇ ନିଜେ ଦାମ ଫିକ୍ସ କରେ ନାହିଁ, କିନ୍ତୁ ବଜାର ଉପରେ ନଜର ରଖିଥାଏ। ଆପଣମାନେ ଏବେ ତ ଜାଣିଲେ ଯେ $1 କାହିଁକି ₹93। ତେବେ ଆପଣ କ'ଣ କହିପାରିବେ, ବିଶ୍ୱର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ କରେନ୍ସି କ'ଣ? ଏହା ଡଲାର ନୁହେଁ, ୟୁରୋ ନୁହେଁ, ପାଉଣ୍ଡ ନୁହେଁ। ଉତ୍ତର ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।